ଓଡ଼ିଆ ଶବ୍ଦକୋଷରେ ଗୋଟେ ଶବ୍ଦ ଅଛି ଭଗାରି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଗୋପାଳଚନ୍ଦ୍ର ପ୍ରହରାଜ କହୁଛନ୍ତି, ଭଗାରି ଶବ୍ଦ ଆସିଛି ଭାଗହାରୀ ଶବ୍ଦରୁ, ଅର୍ଥାତ୍ ଯିଏ ଭାଗ ମାଗେ, ଅର୍ଥାତ୍ ଯିଏ ସମାନ ମାତାଙ୍କର ଜନ୍ମ, ସମାନ ମାତାଙ୍କର ଗର୍ଭରୁ ଜନ୍ମ ହେଇଥିବା ଜ୍ଞାତିମାନେ, ଭାଇମାନେ ଯେତେବେଳେ ପରସ୍ପରର ଭାଗ ପାଇଁ କଳହ କରନ୍ତି, ତାଙ୍କୁ କୁହାଯାଏ ଭଗାରି। ଆଉ ଓଡ଼ିଆରେ ଗୋଟେ ପ୍ରସିଦ୍ଧ ପ୍ରବଚନ ଅଛି, ଭାଇ ହେଲା ଭଗାରି। ଓଡ଼ିଶା ରାଜନୀତିରେ ଭାଇ ହେଲା ଭଗାରି ଏ ଯେଉଁ ପ୍ରବଚନ, ୟାର ଗୋଟେ ନୂଆ ସଂସ୍କରଣ ଏବେ ଆମେ ଦେଖିବାକୁ ପାଉଛୁ। ଓଡ଼ିଶାରେ ତ ବହି ରାଜନୀତି ଚାଲିଛି ଆଜିକାଲି, ସମସ୍ତେ ବହି ଲେଖୁଛନ୍ତି। ନବୀନ ପଟ୍ଟନାୟକଙ୍କର ଜୀବନକୁ ନେଇକରି ବହି ଲେଖା ହେଉଛି। ଜଣେ ପୂର୍ବତନ ଡିଜି ଗୋଟେ ବହି ଲେଖିଲେ, ତାକୁ ନେଇକରି 2-4 ଦିନ ଉଠାପଡ଼ା ଚାଲିଲା। ଏବେ ଆଉ ଗୋଟେ ବହିକୁ ନେଇକରି ଓଡ଼ିଶା ରାଜନୀତି ସରଗରମ ହେଇଛି। ତେବେ ବହିର ନାଁ ହେଉଛି ଡିଅର୍ ଡିଆର୍। ବହିର ଲେଖକ ହେଉଛନ୍ତି ଦୀପ୍ତି ରଞ୍ଜନ ପଟ୍ଟନାୟକ, ଓଡ଼ିଶାର ପ୍ରସିଦ୍ଧ ଖଣି ବେପାରୀ। ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦର ସମ୍ପାଦକ, ତାଙ୍କର ବଡ଼ ଭାଇ। ତେବେ ଏଇ ଯେଉଁ ବହିରେ ଡିଆର୍ ପଟ୍ଟନାୟକ ଯେଉଁ ବହିଟି ଲେଖିଛନ୍ତି, ସେଥିରେ ଓଡ଼ିଶା ରାଜନୀତିର ବହୁ ଗୋପନ ଏବଂ ଗୁମର କଥା ରହିଛି ବୋଲିକିରି ପ୍ରଥମରୁ କୁହାଗଲା, ଗୁଞ୍ଜରଣ ଚାଲିଲା। ହେଲେ ଦେଖିଲା ବେଳକୁ ଯେତେବେଳେ ବହି ବାହାରିଲା, ତା ଭିତରେ ସରକାରୀ ବିଷୟରେ ଯାହା ଅଛି କି ନାହିଁ ସିଏ ତ ଭିନ୍ନ କଥା, କିନ୍ତୁ ନିଜ ଘର ବିଷୟରେ, ନିଜ ପରିବାର ବିଷୟରେ ଏମିତି କିଛି କଥା ଅଛି ଯେଉଁଟା ପଢ଼ିଲା ପରେ ଆପଣ କପାଳରେ କର ମାରିକିରି ବିଧାତାକୁ ନିନ୍ଦିବେ। କହିବେ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର ବୋଲି ଆମେ ଯାହାକୁ ଭାବୁଥିଲେ, ତାରି ଭିତରେ ଏତେ ଟଣା ଓଟରା, ଏତେ ଡିଲିଂ, ଏତେ ବ୍ୟବସାୟ, ଏତେ ଲେନଦେନ, ଏତେ ତିକ୍ତତା। କଥାଟା ହେଉଛି ସେଇଆ। ପ୍ରଥମେ ଯେତେବେଳେ ବହିଟି ବାହାରିଲା, ଓଡ଼ିଆ ଗଣମାଧ୍ୟମ ବାଲା ବଡ଼ ଖୁସି ହେଇଗଲେ। କହିଲେ ପୁଣି ଗୋଟେ ପାଣ୍ଡିଆନକୁ ମାରିବାର ଗୋଟେ ଅସ୍ତ୍ର ମିଳିଗଲା। କେମିତି ପାଣ୍ଡିଆନ ସମ୍ବାଦର ସ୍ୱରକୁ ଚାପି ଦେବା ପାଇଁ ଉଦ୍ୟମ କରୁଥିଲେ, ତାକୁ ନେଇକରି କାହାଣୀ କହିବା ଆରମ୍ଭ ହେଇଥିଲା। ହେଲେ ଯେତେବେଳେ ବହିର ଅସଲ ଗୁମର ଫିଟିବା ଆରମ୍ଭ ହେଲା, ସେଠି ଦେଖିଲା ବେଳକୁ କଥା କ'ଣ ନାଇଁ, ସମ୍ବାଦ ବୋଲିକିରି ଆମେ ଯାହାକୁ କହୁଛେ ସେଇଟା ହେଉଛି ହ୍ୱିଲର ଆଉ ଡିଲର ମାନଙ୍କର ଗୋଟେ ପ୍ଲାଟଫର୍ମ। ସମ୍ବାଦକୁ କୁଆଡ଼େ ବିକ୍ରି କରିଦେବା ପାଇଁ ପୂର୍ବତନ ବିଜେଡ଼ି ସରକାର ଚାପ ପ୍ରୟୋଗ କଲେ। ସେଥିପାଇଁ 150 କୋଟି ଟଙ୍କା ଦେବାର କଥା ଉଠିଲା। ତେବେ ବହିରେ କ'ଣ ଲେଖା ହେଇଛି ଟିକେ ଦେଖନ୍ତୁ। ବହିରେ ଡିଆର୍ ପଟ୍ଟନାୟକ କହୁଛନ୍ତି ଯେ ବିଜେଡ଼ି ସରକାରଙ୍କର ବିରୁଦ୍ଧରେ ତାଙ୍କର ସ୍ୱର ଉତ୍ତୋଳନ ତାଙ୍କୁ ବେଶୀ କ୍ଷତିଗ୍ରସ୍ତ କରାଇଥିଲା। କାହାକୁ ନାହିଁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ। ସରକାରୀ କଳ ତାର ସମସ୍ତ ବଳ ପ୍ରୟୋଗ କଲା ସୌମ୍ୟରଞ୍ଜନକୁ ଚୁପ୍ କରାଇବା ଲାଗି। ସୌମ୍ୟରଞ୍ଜନ ଇଷ୍ଟର୍ଣ୍ଣ ମିଡ଼ିଆର ଅଧ୍ୟକ୍ଷ ପଦ ଛାଡ଼ିବା ପରେ ମଧ୍ୟ ଏ ବିବାଦ ଥମିଲା ନାହିଁ। ପାଣ୍ଡିଆନ ସହ ସିଧାସଳଖ ସର୍ତ୍ତ ରଖିଲେ, ସମ୍ବାଦକୁ ଅନ୍ୟ କାହାକୁ ହସ୍ତାନ୍ତର କଲେ ହିଁ ରକ୍ଷା, ନଚେତ୍ ପରିମାଣ ଭୋଗିବାକୁ ପ୍ରସ୍ତୁତ ରୁହ। ଏପରିକି ସରକାରୀ ଦଳ ପୁଞ୍ଜି ଲଗାଣକାରୀଙ୍କୁ ମଧ୍ୟ ଯୋଗାଡ଼ କରିସାରିଥିଲେ। ତେବେ ଆଉ ଗୋଟିଏ ରିହାତି ମଧ୍ୟ ତା ମଧ୍ୟରେ ଥିଲା, ଯଦି ଡିଆର୍ ତାହାର 51% ଭାଗିଦାରୀ ହୁଅନ୍ତି ତେବେ ସରକାରୀ କଳର ସାହାଯ୍ୟ ରହିବ। ଅର୍ଥାତ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବଞ୍ଚେଇବାକୁ ହେଲେ ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କୁ ସମ୍ବାଦର 51% ମାଲିକାନା ହସ୍ତାନ୍ତର କରିବାକୁ ପଡ଼ିବ। ତାହେଲେ ଡିଆର୍ ପଟ୍ଟନାୟକ ସରକାରଙ୍କର ଖାସ ଲୋକ ଥିଲେ, ପାଣ୍ଡିଆନଙ୍କର ଖାସ ଲୋକ ଥିଲେ, ସୌମ୍ୟବାବୁ ବି ଖାସ ଲୋକ ଥିଲେ। ସୌମ୍ୟବାବୁ କିଛି ଦୂରରେ ନଥିଲେ। ସୌମ୍ୟବାବୁ ତ ବିଜେଡ଼ିରେ ଯୋଗ ଦେଇକରି ରାଜ୍ୟସଭାକୁ ଗଲେ, ବିଧାନସଭାକୁ ଗଲେ, ବିଧାନସଭାରେ ଥିଲେ ସେତେବେଳେ। ତେବେ ସୌମ୍ୟବାବୁଙ୍କର କ'ଣ ହେଲା କେଜାଣି, କ'ଣ ତାଙ୍କର ସମସ୍ୟା ହେଲା ଆମେ ଜାଣିନାହୁଁ। କିନ୍ତୁ ସମସ୍ୟାଟା ହେଉଛି ଯେ ଏଇ ଯେଉଁ ପୁରା ଘଟଣାକ୍ରମ, ୟା ପଛରେ ଗଣତନ୍ତ୍ର, ଗଣମାଧ୍ୟମର ସ୍ୱାଧୀନତା ଏସବୁ ପ୍ରସଙ୍ଗ କିଛି ନଥିଲା ଆଜ୍ଞା। ସବୁଠୁ ବଡ଼ କଥା ହେଉଛି ଡିଆର୍ ପଟ୍ଟନାୟକଙ୍କର ବହି ଗୋଟେ କଥା ଆମକୁ ସୂଚେଇ ଦେଇଛି ଯେ ଏସବୁ ଗୁଡ଼ାକ ହେଉଛି କେବଳ ବ୍ୟକ୍ତିଗତ ଡିଲିଂର ମାମଲା। ଯେ ଆଜ୍ଞା ଆପଣଙ୍କର ସଂସ୍ଥା କେତେବେଳେ ସରକାରଙ୍କର ସାଙ୍ଗରେ ରହିବ, କେତେବେଳେ ସରକାରଙ୍କର ବିରୋଧରେ ଯିବ, ଏସବୁ କଥା ନିର୍ଭର କରୁଛି ଆପଣଙ୍କର ସ୍ୱାର୍ଥ ଉପରେ।
ତେଣୁ ଯେହେତୁ ପାଣ୍ଡିଆନ ଚାହିଁଲେ ବୋଲିକିରି ସେ କହୁଛନ୍ତି, ଆମେ ସେଇଟା କେତେ ଦୂର ସତ ମିଛ ପାଣ୍ଡିଆନ କହିପାରିବେ। ପାଣ୍ଡିଆନ ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଡିଆର୍କୁ 51% ଦିଆଗଲା। ଏବେ ଯେତେବେଳେ ବିଲେଇ କପାଳକୁ ସିକା ଛିଣ୍ଡିଲା, ଅର୍ଥାତ୍ ବିଜେଡ଼ି ସରକାର ଚାଲିଗଲା, ବିଜେପି ସରକାର ଆସିଲା। ବିଜେପି ସରକାର ଆସିଲା ପରେ ଯେଉଁ ଭାଇ ସମ୍ବାଦକୁ ବଞ୍ଚେଇଥିଲେ, ସେ ଭାଇଙ୍କୁ ଏବେ କୁହାହେଉଛି, ତମେ ଚୌକି ଛାଡ଼ିକିରି ଯା, ସମ୍ବାଦ ଏଣିକି ଆମର। ଏବଂ ସେ ସମ୍ପର୍କରେ ଡିଆର୍ କହୁଛନ୍ତି, ଦୀପ୍ତିରଞ୍ଜନ ପଟ୍ଟନାୟକ ତାଙ୍କର ବହିରେ କହୁଛନ୍ତି, ବିରାଡ଼ି କପାଳକୁ ସିକ୍କା ଛିଡ଼ିଲା ପରି ଓଡ଼ିଶାରେ ବିଜେଡ଼ି ସରକାର ହାରିଗଲା ନିର୍ବାଚନରେ, ବିଜେପି କ୍ଷମତାକୁ ଆସିଲା। ଏହା ସୌମ୍ୟରଞ୍ଜନଙ୍କ ନିମନ୍ତେ ଥିଲା ସୁନ୍ଦର ସୁଯୋଗ। ସେ କ'ଣ କରିଥାନ୍ତେ ସେ କଥା ଭିନ୍ନ, ମାତ୍ର ସୁଯୋଗ୍ୟ ପୁତ୍ର ସମ ବନ୍ଧୁଙ୍କର ପରାମର୍ଶରେ ଡିଆର୍ଙ୍କୁ ବାଧ୍ୟ କରାଗଲା ପଦବୀ ଛାଡ଼ିବା ଲାଗି। ଡିଆର୍ ଅଧ୍ୟକ୍ଷ ପଦବୀ ଛାଡ଼ିଲେ, କିନ୍ତୁ ସର୍ତ୍ତ ରହିଲା ତାଙ୍କର ଦେଇଥିବା ଅର୍ଥ ଫେରସ୍ତ ନ କରିବା ଯାଏ ସେ କାଗଜପତ୍ର ହସ୍ତାନ୍ତର କରିବେ ନାହିଁ। ଏଭଳି ଅବସ୍ଥାରେ ବର୍ତ୍ତମାନ ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍। ଅର୍ଥାତ୍ ଯେତେବେଳେ ଆବଶ୍ୟକତା ଥିଲା, ସେତେବେଳେ ଭାଇ ଡିଆର୍ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଗଲା ଅଧ୍ୟକ୍ଷ ଭାବରେ। ଯେତେବେଳେ ସରକାର ବଦଳିଗଲା, ଡିଆର୍ ପଟ୍ଟନାୟକଙ୍କୁ କୁହାଗଲା, ତମେ ଅଧ୍ୟକ୍ଷ ପଦ ଛାଡ଼। କିନ୍ତୁ ଡିଆର୍ ପଟ୍ଟନାୟକ କହୁଛନ୍ତି, ମୁଁ ତ 150 କୋଟି ଦେଇଛି, ସେ 50 କୋଟି ମୋତେ ଫେରା। ଆଜ୍ଞା, ଏ କଥା କେତେ ସତ କେତେ ମିଛ ଆମେ କିଛି ଜାଣିନୁ। ଆମେ ଏ ସମ୍ପର୍କରେ ଆଜ୍ଞା ଆମେ ହେଉଛୁ କେବଳ ପାଠକ। ଆମେ ଡିଅର୍ ଡିଆର୍ ବହିର ପାଠକ ଭାବରେ ଯାହା ଜାଣିଲୁ, ତା ଭିତରେ ଆମକୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗୋଟେ ବାଇଟ୍ ଆମେ ଦେଖିଲୁ। ସୌମ୍ୟବାବୁ କହୁଛନ୍ତି ଯେ ବହିରେ ଲେଖା ହେଇଥିବା ସବୁ କଥା ସତ ହେଇନଥାଏ। ଆମେ ବି ଜାଣିଛୁ ଆଜ୍ଞା, ଆତ୍ମଜୀବନୀ ନାଁରେ ଲୋକ ବହୁତ ମିଛ କଥା ଲେଖନ୍ତି। ୟା ପୂର୍ବରୁ ଗୋଟେ ଦୁଇଟା ବହିକୁ ନେଇକରି ସୌମ୍ୟବାବୁ ଯେତେବେଳେ ବହୁତ ଜୋର ରୋଳା କରୁଥିଲେ, ସୌମ୍ୟବାବୁଙ୍କର କାଗଜ ଏବଂ ଗଣମାଧ୍ୟମରେ ଯେତେବେଳେ ଉଠାପକା ଚାଲିଥିଲା ବହୁତ ଜୋର, ସେତେବେଳେ ମଧ୍ୟ ସେ ସମାନ ଯୁକ୍ତି ଥିଲା ଯେ ସବୁ ଆତ୍ମଜୀବନୀରେ ସତ କଥା ଲେଖା ହେଇନଥାଏ। ପ୍ରକାଶ ମିଶ୍ର ଯାହା ଲେଖିଦେଇଥିଲେ ସେଟା ବେଦରକାର ନଥିଲା, ରୁବେନ ବାନାର୍ଜୀ ଯାହା ଲେଖିଦେଇଥିଲେ ସେଟା ବେଦରକାର ନଥିଲା। ଆଜ୍ଞା, ଯେଉଁଟା ସତ ସେଇଟା ସବୁବେଳେ ବହିରେ ଲେଖା ହେଇଥିବା ଅକ୍ଷରରେ ପ୍ରକାଶିତ ହେଇନଥାଏ। ପ୍ରତି ଆତ୍ମଜୀବନୀ ନିଜକୁ ଅଭିଷିକ୍ତ କରିବାର ଗୋଟେ ଅଭିସନ୍ଧି ନେଇକରି ହିଁ ଲେଖା ହୁଏ। ଏଇଟା ହେଉଛି ଆତ୍ମଜୀବନୀର ଏକମାତ୍ର ସତ। କେବଳ ଗୋଟେ ଦୁଇଟା ବ୍ୟତିକ୍ରମ ଅଛି, ଯେମିତି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ମହାତ୍ମା ଗାନ୍ଧୀଙ୍କର, କିମ୍ବା ଚାର୍ଲି ଚାପ୍ଲିନଙ୍କର ଆତ୍ମଜୀବନୀ, କିମ୍ବା ଆମ ଓଡ଼ିଶାରେ ବୈଷ୍ଣବ ପାଣିଙ୍କର ଆତ୍ମଜୀବନୀ, ସିଏ ଗୋଟେ ଭିନ୍ନ ପ୍ରକାର, ଯେଉଁଠି ଲୁଚେଇବାର କିଛି ନଥାଏ, ଯେଉଁଠି ଜୀବନକୁ ଖୋଲିଦେବାର ଗୋଟେ ପ୍ରବଣତା ଥାଏ। କିନ୍ତୁ ଦୀପ୍ତିରଞ୍ଜନ ପଟ୍ଟନାୟକ ବିଶିଷ୍ଟ ଖଣି ବେପାରୀଙ୍କର ବହିରେ ଯେଉଁ କଥାଟି କୁହାହେଇଛି, ଏଠି କିଏ କେଉଁଠି ଚାପ ପ୍ରୟୋଗ କରୁଥିଲା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଚାପ ପ୍ରୟୋଗ ଆଗରେ ଜଣେ ସାମ୍ବାଦିକ ଏବଂ ସମ୍ପାଦକ ମୁଣ୍ଡ ନୁଆଇକରି ନିଜର ଗଣମାଧ୍ୟମ ସଂସ୍ଥାକୁ ବଳି ପକାଉଥିଲେ। ଆପଣମାନେ ସମ୍ପାଦକ ବା ଗଣମାଧ୍ୟମର ସ୍ୱାଧୀନ ସ୍ୱର ନୁହନ୍ତି, ବରଂ ଆପଣମାନେ ହେଉଛନ୍ତି କ୍ଷମତାର ଡିଲର। ଏଇଟା ହେଉଛି ଅସଲ ସତ୍ୟ ଯେ ପରିବାର ଭିତରେ ଲେନଦେନକୁ ନେଇକରି, ଡିଲିଂକୁ ନେଇକରି, ପଇସା ପତ୍ରକୁ ନେଇକରି ଯେ କେତେ ପ୍ରକାରର ରାଜନୀତି ହୁଏ ଏବଂ ସେ ରାଜନୀତିକୁ ବୁଝୁନଥିବା ସାଧାରଣ ଓଡ଼ିଆ କେମିତି ଭକୁଆ ବନେ, ତାର ଉଦାହରଣ ଏ ବହିରେ ଆପଣ ପାଇବେ। ଆମେ ଭାବୁଛୁ ଯେ ଏଠି ଆଜ୍ଞା ଲୋକଙ୍କର ସ୍ୱାର୍ଥ ପାଇଁ ରାଜନୀତି ଚାଲିଛି, ଲୋକଙ୍କର ସ୍ୱର ଗଣମାଧ୍ୟମରେ ଲେଖା ହେଉଛି, ସମ୍ବାଦ ଯାହା ଲେଖୁଛି ସିଏ ବୋଧେ ଆମ ସାଧାରଣ ଲୋକଙ୍କର ସ୍ୱର। ଆଜ୍ଞା ନା, ଗଣମାଧ୍ୟମରେ ଆପଣ ଯାହା ଦେଖୁଛନ୍ତି, ଖବରକାଗଜରେ ଯାହା ପଢ଼ୁଛନ୍ତି, ଟେଲିଭିଜନରେ ଯାହା ଶୁଣୁଛନ୍ତି, ସେ ସବୁ ହେଉଛି ଆତ୍ମସ୍ୱାର୍ଥ ପାଇଁ, ନିଜର ସ୍ୱାର୍ଥ ପାଇଁ, ନିଜର ବ୍ୟବସାୟ ପାଇଁ ଗଢ଼ାଯାଉଥିବା ବିଭିନ୍ନ ଡିଲିଂ ର ଏଗୁଡ଼ାକ ହେଉଛି କାହାଣୀ। ଆମ କଥା ସେଠି କୁହାଯାଉନାହିଁ, ଆପଣଙ୍କ କଥା ସେଠି କୁହାଯାଉନାହିଁ। ସେଠି ନିଜର ସ୍ୱାର୍ଥ ସିଦ୍ଧି ପାଇଁ ପ୍ରତିଦିନ ଏ ସରକାରକୁ ଉପରକୁ ନିଆଯାଉଛି, ସେ ସରକାରକୁ ତଳେ ପକା ହେଉଛି। ଇଏ ସବୁ ହେଉଛି ଆଜ୍ଞା ସେଇ କୋଟି କୋଟି ଟଙ୍କା ଲେନଦେନର ଖେଳ। ଡିଅର୍ ଡିଆର୍ ରେ ଏଇ କଥାଟି ହିଁ ସ୍ପଷ୍ଟ ହେଉଛି। ସବୁ ଓଡ଼ିଶାର ସବୁଠୁ ବଡ଼ ଖଣି ବେପାରୀ ସିଏ କହୁଛନ୍ତି, ସିଏ ଦିଲ୍ଲୀପ ରାୟଙ୍କୁ 300 କୋଟି ଟଙ୍କା ଦେଇଛନ୍ତି, ସିଏ ଫେରେଇ ନାହାନ୍ତି। ସୌମ୍ୟ ବାବୁଙ୍କୁ 150 କୋଟି ଟଙ୍କା ଦେଇଛନ୍ତି, ସେ ପଇସା କୁଆଡ଼େ ଫେରୁନାହିଁ। ଆଜ୍ଞା, ମୁଆଁ ବାଣ୍ଟିଲା ଭଳିଆ ପଇସା ବଣ୍ଟା ଚାଲିଛି। 300 କୋଟି, 150 କୋଟି, 200 କୋଟି, ମାନେ ଓଡ଼ିଶାର ମାଟି ତଳୁ ଏମିତି କୋଟି କୋଟି ଟଙ୍କା ବାହାରୁଛି ଆଜ୍ଞା। ସେ କୋଟି କୋଟି ଟଙ୍କା କାହା ପାଖରେ ଅଛି, କିଏ ତାକୁ ନେଇକରି ଖେଳୁଛି, ଆପଣମାନେ ଦେଖନ୍ତୁ। ଏ ଖେଳ ସମ୍ପର୍କରେ ଓଡ଼ିଶାର ଗଣମାଧ୍ୟମରେ କେବେ କୌଣସି ଖବର ପ୍ରକାଶ ପାଏ ନାହିଁ। ଡିଆର୍ ପଟ୍ଟନାୟକଙ୍କୁ ଧନ୍ୟବାଦ, ସେ ନିଜେ ଏ ଖେଳ ବିଷୟରେ ଲୋକଙ୍କୁ ସୂଚନା ଦେଇଛନ୍ତି। ସେ ନିଜେ ଯଦି ଏମିତି ଗୋଟେ ବହି ଲେଖିନଥାନ୍ତେ, ଅନେକ ସତ୍ୟ ଗୋପନ ରହିଥାନ୍ତା, ଓଡ଼ିଶାର ଲୋକ ଜାଣିନଥାନ୍ତେ ଯେ କ୍ଷମତା ନାଁରେ, ଗଣମାଧ୍ୟମ ନାଁରେ, ଗଣମାଧ୍ୟମର ସ୍ୱାଧୀନତାର ନାଁରେ କିଭଳିଆ ଡିଲିଂ ଚାଲେ, ଘର ଭିତରେ ଭାଇମାନେ କିଭଳି ଭଗାରି ଭଳିଆ ବ୍ୟବହାର କରନ୍ତି, ସେସବୁ ନାଟକର ପର୍ଦ୍ଦାଫାଶ ହେଇଛି। ତେବେ ଆମେ ହେଉଛୁ ଆଜ୍ଞା ପାଠକ ଏବଂ ଦର୍ଶକ, ଆମେ ଦେଖୁଛୁ। ସୌମ୍ୟ ବାବୁ କହୁଛନ୍ତି ବହିରେ ଲେଖା ହେଇଥିବା ସବୁ କଥା ସତ ନୁହଁ। ଡିଆର୍ ପଟ୍ଟନାୟକ କହୁଛନ୍ତି ମୁଁ ଯାହା କହୁଛି ସତ କହୁଛି। ତେବେ ଦି ଭାଇଙ୍କ ଭିତରେ ସତ୍ୟବାଦୀ କିଏ, ମିଥ୍ୟାବାଦୀ କିଏ, ତାର ନିର୍ଣ୍ଣାୟକ ତାଙ୍କର ପରିବାର ଲୋକ, ଆମେ ଆଜ୍ଞା କିଛି ଜାଣିନୁ। କିନ୍ତୁ ଏ ଯେଉଁ ପାରିବାରିକ ନାଟକ, ଏ ଯେଉଁ ଭାଇ ହେଲା ଭଗାରୀର ଯେଉଁ ଯାତ୍ରା ଚାଲିଛି, ଏ ଯାତ୍ରାରେ ଓଡ଼ିଶା ରାଜନୀତି କଳଙ୍କିତ ନ ହଉ, ଓଡ଼ିଶାବାସୀ ଏ ନାଟକ ଦେଖିକିରି ଭକୁଆ ହୁଅନ୍ତୁ ନାହିଁ। ତେଣୁ ଆଗକୁ ଯଦି ଆପଣ ଯେଉଁ ଖବର ଦେଖିବେ, ଯେଉଁ ଖବର ଶୁଣିବେ, ସେଠି ପ୍ରଶ୍ନ ଚିହ୍ନ ଲଗେଇବେ, ଏଇଟା ଗୋଟେ ଡିଲିଂର ଅଂଶ ବିଶେଷ ନୁହଁ ତ? ଏଇ ଖବରଟି କେଉଁ ସୂତ୍ରରୁ ଆସିଛି, କେଉଁ ଲବି କହିଛି ୟାକୁ ଛାପିବା ପାଇଁ, ଏବଂ ଏ ଖବରର ଅଭିସନ୍ଧି କ'ଣ? ଆଜ୍ଞା, ଖବରକାଗଜ ଆଉ ଗଣମାଧ୍ୟମର ମୁକ୍ତିର ସ୍ୱର ନୁହଁ, ଜନତାର ମୁକ୍ତିର ସ୍ୱର ନୁହଁ। ଏଗୁଡ଼ିକ ହେଉଛି କେବଳ କ୍ଷମତା ଦଲାଲମାନଙ୍କର କଳଙ୍କିତ ଡିଲିଂ ଏବଂ କଣ୍ଟ୍ରାକ୍ଟର ଖେଳ, ଠିକାଦାରୀର ଖେଳ, ପଇସା ପତ୍ର ଲେନଦେନର ଖେଳ। ସାଧାରଣ ଜନତାର ସ୍ୱର ଆଜ୍ଞା ସମ୍ବାଦପତ୍ରରେ ନାହିଁ, ନ୍ୟୁଜ୍ ଚ୍ୟାନେଲରେ ନାହିଁ। ଆମେ ସବୁ କେବଳ ଭକୁଆ। କୋଟି କୋଟି ଟଙ୍କାର ଖେଳ ଭିତରେ ଆମେ ମୁଣ୍ଡ ଗଡ଼େଇକରି କେବଳ ଭକୁଆ ହେଇକରି ତାଳି ମାରୁଥିବା କବନ୍ଧମାନେ, ଆମର କୌଣସି ଅସ୍ତିତ୍ୱ ନାହିଁ। ଆମେ ହେଉଛୁ କୋଟି କୋଟି ଟଙ୍କା ଡିଲିଂର ସାଧାରଣ ତାଳି ମାରୁଥିବା ଭକୁଆ ଜନତା। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।